ଭାରି ପ୍ରଶଂସା ଲାଗିଲାଣି। ଦେଲୁ, ଦି ବ୍ୟାଗ ବନେଇଦେ, ପିଇଦେଲା ପରେ ଯୋଉ ଡାଲମା ସେଇ ଡାଲମା।
ୟେସ୍, ପାହାଡ଼ ଝରଣା ଡେଇଁକି ବହୁତ ଟାଇମ୍ ଲାଗିଲାଣି। ମଦ ଦି ପେଗ ନିହାତି ଆବଶ୍ୟକତା ଅଛି। ଯା ଯା, ବନା।
ଦେ, ଦି ବ୍ୟାଗ ବନେଇଦେଲୁ ଛୋଟ।
ରାଜ, ମୁଁ ତ ପ୍ୟାକ୍ ବନେଇ ପାରିବିନି।
କଣ ତ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା କଣ? ମଦ ବନେଇବ, ଏଇଟା କଣ କଥା ଲାଗୁଛି?
ମୁଁ ବନେଇ ପାରିବିନି।
ରାଜ, ଏତେ କଣ ରାଗୁଛ?
କଣ?
ଟିକେ ରୋମାଣ୍ଟିକରେ କହୁନ।
ହେ, କଣ ଲଙ୍କାରେ ରାମ ନାମ?
ଆରେ ପ୍ୟାକ୍ ବନେଇବା।
ହେଲା, ଆଜି ସୋନି ଫରମାଇଶରେ। ହଁ ହଁ। ହୋ ପରିଟିଏ କେହି ବାଟ ବଣା ହେଇ ଦି ପ୍ୟାକ ମଦ ଦେରେ ବନେଇ ବନା।
ସେଠି କଣ ବସିଲାଣି?
ହଁ ବା, ପରି ଉଡ଼ିକି ଯାଇ ତାଳରେ ବସିଲାଣି। ହେଇ, ସେଠି କଣ ବସିବୁ? ସେଠି ସୁନୀର ମୋର ବସିବୁ, ତୁ ତଳେ ବସି ମଦ ବନେଇବୁ।
ଏଇ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି, ଦେଖୁନ।
ତମେ ଜାଣିନ ବୋଧେ।
କଣ?
ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ଘର ସେ ଛାଡ଼ିବେ ନାହିଁ ଚାନ୍ସ।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ପରିଷ୍କାର।
ହେ ଭଗବାନ!
କଣ?
ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇ ନାହାନ୍ତି। ମୁଁ କୋଉ ପର ପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି।
ରାଜ!
ରହିଯା।
ମତେ ଶସ୍ତା ଝିଅ କହିଲା?
ହେଇ, ସୋନିକି ଶସ୍ତା ଝିଅ କହିଲେ? ସୋନିକି କାହିଁକି ଶସ୍ତା ଝିଅ କହିଲା? ପିଆଜ ଦେବି ଖୁଲା ଚିରିଯିବ। ହେଇ, ତାକୁ ତ ଶସ୍ତା ଝିଅ କହିସାରିଲିଣି, ବର୍ତ୍ତମାନ ତାକୁ କିସ୍ଟା କରିକି ମତେ ବୁଝେଇବାକୁ ପଡ଼ିବ। ଦେଖ କୋଉ ଷ୍ଟାଇଲ କିସ୍ଟା କରୁଛି।
ରାଜ!
ଦକ୍ଷିଣ ମୁହାଁ ଧରିଛି, ଦେଖିପାଇଲାନି।
ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ।
ଇଆଡ଼େ ଇଆଡ଼େ।
କଣ ଭଲ ଦେଖାଯାଉନି କି?
ଆଉ look at this side, this is Pushpa style kiss.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
କେତେ ନମ୍ବର?
ଆଉ ଗୋଟେ।
କିଲୋ ଧରିଲେ ବି ସମ୍ଭାଳି ପାରିବ ନାହିଁ।
ଆସ।
ଏଇ କୃଷ୍ଣା, କୃଷ୍ଣା।
ଏ ବାପ ଝିଅ କିଛି ବି କରିଦେବି।
ଏଇ, ଏଠି ଯାହା ହେଲେ ତ ବୋପା ଆଗରେ କହିଦେବୁ, ଯଦି ଏକ ବିଧା ପାତାଳକୁ ପଳେଇବୁ। କୃଷ୍ଣା। ବାପା, ଆପଣ ସକାଳୁ ଆମ ଘରେ ବାପା ଟିକେ
କଣ ହେଇଛି? କଣ?
ସତରେ ବାପା, ସକାଳ ଟିକେ।
ହଉ ହଉ ହଉ, ହେଲା ହେଲା, ଏତେ ଭକ୍ତି ଅତି ଭକ୍ତି
ସତରେ ବାବା, ସକାଳୁ ଆପଣଙ୍କ ଘରେ, ଆମ ଘରେ ଦେଖି ମୋ ନୟନ ଯଦି ପବିତ୍ର ହେଇଗଲା ବାବା।
ହଁ।
ହଁ, ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ମତେ ଲାଗୁଛି।
ନାଇଁ ନାଇଁ ନାଇଁ।
ସେମିତି କହିଲେ ହବ ବାବା? ଆପଣଙ୍କ ଦେହ ପା ଭଲ ଅଛି?
ଭଲ ଅଛି ବାପା।
ପେଟକୁ କଣ ଦିଟା ଖାଇଛନ୍ତି?
କଣ ଖାଇବି? ତମର କଥା ପଦକ ଶୁଣି ପେଟ ପୁରିଗଲା।
ଆପଣଙ୍କର ସିନା ପୁରିଗଲା, ମୋର ପୁରି ପେଟ।
କଣ ପୁରିନି? ମାନେ?
ପାଦ ତଳେ ଧୂଳି ଟିକେ ନେଇ।
ନେଲ ପରା।
ପାଦ ତଳୁ ନେଇଛି।
ନା ଅତି କଥା ନା, ନା, ନା।
ଟିକେ ଟିକେ।
ଓହୋ, ଅତି ଭକ୍ତି ଚୋର ଲକ୍ଷଣ। ଚନ୍ଦନ କରି ଯାଉଛ ନା?
ହଁ ବାବା, ଆପଣଙ୍କ ପାଦ ଧୂଳି ବଡ଼ଦାଣ୍ଡର ଧୂଳି।
ହଁ।
ହଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି?
ବାବା।
ଟିକେ ଆପଣ ସେଟା ଏମିତି ଭାବୁଛନ୍ତି ବାବା?
ନାଇଁ।
ସେମିତି କିଛି ନୁହଁ। କୃଷ୍ଣ, କୃଷ୍ଣ, ବାବା ଏସବୁ ଆସିଲେଣି। ବାବା, ମୁଣ୍ଡିଆଟେ ମାରିଛ, ଏଇଟା ଆପଣଙ୍କର ସଂସ୍କାର। ମୁଣ୍ଡିଆଟେ ମାର ବାବା ଟିକେ।
ହଉ ହଉ, ଥାଉ ଥାଉ।
ବୁଝିପାରିଲିନି।
କୋଉଟା କହିଲେ ବାବା?
ମୋ ଝିଅ ତମକୁ ଯୋଉ ନମସ୍କାର କଲା, ତମେ ମୋ ଚାରିପଟେ ବୁଲିଗଲ।
ଆଜ୍ଞା। ମୁଁ ବା ଆଗରୁ ମାରିଥିଲି, ମୁଁ ଆଗରୁ ମୁଣ୍ଡିଆଟା ମାରିଥିଲି। କୃଷ୍ଣ ଯେତେବେଳେ ମୋ ମୁଣ୍ଡିଆଟା ମାରିଲା, ଆପଣ ସାକ୍ଷାତ ଜଗନ୍ନାଥ। ମୁଁ ଦେଖିଲି ଟାଇମଟା ମୋ ପାଖରେ ଅଛି, ବେଢ଼ାଟା ବୁଲି ଯିବା।
ଏତେ ବୁଦ୍ଧି ତମର!
ପରିବର୍ତ୍ତନ ହେଇଯାଇଛି ବାବା।
ରାତିରେ ଶୋଇପାରୁନଥିବ।
ଆଉ ଆପଣ ସିନା ମତେ ଏମିତି ଭାବୁଛନ୍ତି ବାବା, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ପରିବର୍ତ୍ତନ ହେଇଯାଇଛି।
ଏତେ ବୁଦ୍ଧି। ମୁଁ ଦେଖୁଛି ଆଖିର।
ହଁ।
ଦଶ ରତ୍ନାକର ବାଲ୍ମୀକି ହେଇଯାଇଛ।
କଣ ଆମେ ନେଇକି ଆସିଲେ ବାବା ତ?
କିଛି ନାହିଁ।
କଣ ଆମେ ନେଇକି ଯିବା?
କାହିଁ, କିଛି ନାହିଁ। ଆସିଛ ଲଙ୍ଗଳା ହେଇ, ଯିବ ବି ଲଙ୍ଗଳା ହେଇ।
ମୁଁ କିଏ?
ତମେ
ମୁଁ କିଏ?
ମୋ ଜୋଇଁ ରାଜ।
ଜାଣିଗଲନି, ପଚାରିଲନି ମୁଁ କିଏ?
କିଏ ତମେ ବାପା?
ପାରା।
ପାରା?
କବୁତର।
କବୁତର ବୁଝିବ।
ଏ କଣ ଗୋଲା ପାରା ଭାବୁଛନ୍ତି ନା କଣ? ବଡ ଦେଉଳର ପାରା।
ଓ।
ମୁଁ ତ ବଡ, ମୁଁ ବଡ, ମୁଁ ତ ବଡ ଦେଉଳର ପାରାରେ, ନୀଳଚକ୍ର ମୋହର ଆସରା। ହରିବୋଲ! ମୁଁ ତ ବଡ ଦେଉଳର ପାରାରେ, ନୀଳଚକ୍ର ମୋହର ଆସ। ଜୟ ଜୟ। हर घर में अब एक ही नारा, एक ही नारा गूंजेगा बाबा, भारत का बच्चा बच्चा है जय श्री राम बोलेगा। है भारत का बच्चा बच्चा है जय श्री राम बोलेगा। ସର୍ବାରିଷ୍ଟ ଶାନ୍ତି ଭବ। ପରିବର୍ତ୍ତନ ହେଇଯାଇଛି ବାବା।
ଖୁସି ଆଉ।
ବାସ୍, ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ବିରତି
ନେଲି।
ନେଲି।
କଣ ହନୁମାନ ନାଚ ଇଏ?
ନା, ହନୁମାନ ନୁହଁ, ଚପଲ ଧରିକି ହନୁମାନ, ହନୁମାନଙ୍କର ଗଦା। ମୁଁ ଜଷ୍ଟ ସାମ୍ପୁଲ।
ଚଗଲା ଚଗଲା ହେଇଗଲା, ବୁଝିଲୁ? ଚଗଲା ପାଦରେ ପିନ୍ଧିବ ନା କାନ୍ଧରେ କାନ୍ଧେଇବ?
କଣ ଆପଣଙ୍କ ସାମ୍ନାରେ ମୁଁ ଚପଲ ପିନ୍ଧିବି?
ଏତେ ଭକ୍ତି।
ବାପା ଠିଆ ହେଇଛନ୍ତି, ମୁଁ ଚପଲ ପିନ୍ଧିବି?
ହଉ, ଏ ମା କୃଷ୍ଣା, କୃଷ୍ଣା ରେ, ତତେ ଅନେକ ଦିନ ମୁଁ ଦେଖିନଥିଲି। ଏ ବାପା ମନ ବୁଝିଲାନି, ଗୋଡ଼େଇ ଚୋଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି, ବୁଝିଲୁ? ଏ ମା, ଏ ତୋ ହାତରେ କଣ ମଦ ବୋତଲ?
ମଦ?
ହଁ।
ମଦ କାଇଁ ବାବା?
ଏ ମୋ ଝିଅ ତ ଅଛି।
ନା ନା, ମଦ ନୁହଁ।
କଣ?
ମୋ ଟିକେ ଭଏସଟା ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଥିଲା, ଚନ୍ଦା ବୋତଲ ହାତରୁ ପଡ଼ି ଭାଙ୍ଗିଗଲା, ଆଉ ତାକୁ ରଫଡ଼ ନେଇ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ହଉ ନାରୀ, ତୋର ମୋର ଭାବ କିଏ ବା ନାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି ବାବା।
ଦେଖୁଛି ପରିବର୍ତ୍ତନ ତମେ।
ଟୋଟାଲ ଶୁକୁଲି।
ସବୁ ବିଦ୍ୟା ପାସ୍ କରିଦେଇଛ, କିଛି ଛାଡ଼ିନି। ହଉ ହଉ ହଉ। ଏ ମା, ତତେ କାଲି ରାତିରେ ମୋ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ।
କି କୃଷ୍ଣ?
ଏ ବାବା ମନ ବୁଝିଲାନି, ଗୋଡ଼େଇ ଯୋଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ଯାହା ସବୁ ଦେଖୁଛି, ବରଂ ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
କଣ ପାଇଁ ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ ଏଠିକି?
ଏ ମା।
କୃଷ୍ଣା, ବାପାଙ୍କୁ ସେମିତି କହୁଛ, ସହିପାରିବେ?
ଆରେ, ସେଦିନ ଯାହା କହିଥିଲି ସବୁ ରାଗରେ, ସବୁ ଅଭିମାନରେ।
କିଛି କହିବା ଦରକାର ନାହିଁ, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗକୁ ଯେ ଠିଆ ହେଇ କଥା ହଉଛି ସେ କିଏ?
ସେ ମାତ୍ର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ତୋ ବାପାକୁ ତ ମଦୁଆ କହିଦେଲୁ।
ମତେ ମାର, ସେମିତି ବାପାଙ୍କୁ କୁହନି।
ବାପାକୁ ମଦୁଆ କହିଦେଲୁ ତୁ।
ଆଉ କଣ କହିବି? ସେଦିନ ତମ ମଦ ପିଇ ମାତାଲ କହୁଛି, ତାକୁ ମଦୁଆ କହିବି ତ ଆଉ କଣ କହିବି?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ। ତ ମାଟା ଆରମ୍ଭ ମାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି। ଖାଲି ଦ୍ୱିତୀୟ ସେ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ।
ମୋ ପିଲାମାନଙ୍କ ଆଖିର ଲୁହ ଦେଖି ମୁଁ ସହିପାରିବିନି। ରାତି ପାଇଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ସୁଯୋଗ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ି ଯାଇଛି ବୋଲି ତୋ ବାପାଟାକୁ ମଦୁଆ କହିଦେଲୁ ମା। ଏ ବାପାଟାକୁ ମଦୁଆ କହିଦେଲୁ, ମଦୁଆ ନା ଆଜ୍ଞା କୁହନ।
ବାପା, କଣ ହେଇଛି?
ପୁଣି ଟିକିଏ ପୂର୍ବରୁ ନଦିଆ କରି କରୁଥିଲ, ଭାରତ କା ବଚ୍ଚା ବଚ୍ଚା ଜୟ ଶ୍ରୀ ରାମ ବୋଲେଗା।
ଏଇଟା ଟିକେ ଜୋରେ କହିବେ ନା, ଭାରତ।
ସେ ନାଁ ଧର ନା ତମେ, ସେ ନାଁ ଧରିଲେ ତମ ପାପ ହବ। ତା ନାଁ ଧରନି।
ଆପଣଙ୍କ ବ୍ୟବହାର ପରିବର୍ତ୍ତନ।
ବ୍ୟବହାର। ଏଇ ଟିକିଏ ପୂର୍ବରୁ କହୁଥିଲ, ବାପା ତମେ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ତମ ପାଦ ଧୂଳି, ପାଦ ଧୂଳି ନୁହଁ, ବଡ଼ ଦାଣ୍ଡର ଧୂଳି।
ଆଉ ଟିକେ।
ଏ! ଚପଲରେ ମାରିବି, ଦୂରେଇ ଯା, ଦୂରେଇ ଯା।
ବାପା, କିଛି କୁହନି।
ସେଠି ଏଡ଼େ ନିର୍ଜନ।
କଣ?
ଏଡ଼େ ଥୋବରା।
ରାଜ।
ଏଡ଼େ କଥା କୁହା ମାଷ୍ଟର ତମେ।
କଣ?
ତ ମୁହଁରେ ଲାଜ ନାହିଁ।
କଣ ହେଇଛି?
ଏଡ଼େ ଚରଣ ଚୁତିଆ ତମେ।
କଣ?
ଏ ଚମ୍ପା ଫୁଲ କି? କିଏ ସେ ଚମ୍ପା ଫୁଲ?
ରାଜ।
ୟାକୁ ଚିହ୍ନିନାହାନ୍ତି?
କିଏ ସେ? ମୁଁ ଚିହ୍ନିଲ।
କଣ ୟା ଭାଇରାଲ ଗାର୍ଲ।
ହଁ।
ନିୟତମ ଶଙ୍ଖା।
ହଁ।
ନିୟତମ ସିନ୍ଦୁର।
ରାଜ।
ଆଉ ୟା କଣ ନା ମୋ ସ୍ୱାମୀ ଦେବତା ବୁଝିଲେ? ଇଏ କିଏ?
କିଏ?
ଇଏ ସେଇ ବାମନ, ବାମନ।
ହଁ। ହଁ।
ମୋ ଧର୍ମ ଭଉଣୀ।
ଧର୍ମ ଏ ଗୋଟେ ଧର୍ମ ନା ଆଉ କିଏ ଅଛନ୍ତି?
ନା ଭାଇ।
ସେ କରିଗଲାଣି।
ଥିଲା, ସେ ପଡ଼ିଗଲାଣି।
ଥୋବରା ନିର୍ଲଜ, ଛି ଛି ଛି। ତମ ମୁହଁକୁ ଛେପ ପକେଇବା ପାଇଁ ଇଚ୍ଛା ହଉଛି।
ବାପା।
ଏଡ଼େ ଥୋବରା ତମ, କଥା କୁହା ମାଷ୍ଟର, କଥା କହି 50 ମୁଣି ବିକିଦେବ। ଛି ଛି।
ସଂଗ୍ରା, ସଂଗ୍ରା।
ହେ,
ଏ ସଂଗ୍ରା, ତମ ମୁଁ ଛେପ ପକେଇବି?
ଜୋତାରେ ମାରିବି।
ମତେ ଜୋତାରେ ମାରିବି?
ଆବଶ୍ୟକ ବେଳେ ଜୋତାରେ ମାରି ଗାଲ ଫଟେଇ।
ବାପା।
ମୁଁ କିଏ?
ତମେ ଚରଣ ଚୁତିଆ।
ମୁଁ କିଏ?
ଚରଣ ଚୁତିଆ।
ନାଇଁ, ଭୁଲ ଭାଲ କଣ କହୁନୁ, ମୁଁ କିଏ?
କିଏ ତମେ?
ଶାଗୁଣା, ଶାଗୁଣା ବସିଲା ଚାଳେ ପୁରିଲା ତୋ ପାର ବେଳ ସେରକ ପୁରିଲା ଆଟା କରି ଆମେ କଣ୍ଟା ଭଣ୍ଡାକୁ ପକେଇବୁ।
ଏଇ,
ରାଜ, ରାଜ, ଶୁଣ ରାଜ।
ମୋ ମୁହଁକୁ ଛେପ ପକେଇବୁ ମତେ ଭାରି
ମାରି।
ରାଜ,
ରାଜ, ଶାନ୍ତ ହୁଅ।
କଣ ମୋ ମୁହଁ ଝଗଡ଼ା ଛେପ?
ହେଲା, ରାଗନି, ଶାନ୍ତ ହୁଅ।
ନାଇଁ, ଜୋତାରେ ମାରିବୁ।
ଏ ଦେଖ, ରଖିଦେଲା, ରଖିଦେଲାଣି, ଆଉ ଅନଉଛ।
ଏଇ ସେଟା ରଖିଲି ମୋ ନାଁ କଣ ଏତିକି ଟିକେ ଟିକେ ଦେଇଥିଲୁ ତ ବୋପାଇଲା ଗଜର ଗଜର ହେଲା, ସେ ନିଶା ଉଡେଇଗଲା। ଧ୍ୟାନ ଆଉ ବ୍ୟାଗ୍ ବନେଇଦେ, ପିଇଦେଲା ପରେ ଯୋଉ ଡାଲମା ସେଇ ଡାଲମା ଦେ ବନା।
ମୁଁ ଆଉ ପ୍ୟାକ୍ ବନେଇ ପାରିବିନି।
ବନା।
ବନେଇବିନି।
ଓ ଶୁଣ କଣ?
ବନେଇବିନି।
କେତେ ମାଡ଼ ଖାଉଛ, ବନେଇ ଦଉନ। ହେ ଭଗବାନ! ରାଜ, ରାଜ, ସେ ମରିଯିବ, ଛାଡ଼ିଦିଅ ରାଜ। ଆରେ।
ଏ ରାଜ! ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? ଆଁ? ଏ ତୋ ଏ କଥା କଣ ଏତେ ବଡ଼ କଥା? ଆଁ? ଏଇଟା କୁଆଡ଼େ? ଏଇ, ତୁ କୁଆଡ଼େ? ତୁ ପରା ତୋ ସ୍ୱାମୀ ସହିତ ଘର ଛାଡ଼ିକି ପଳେଇ ଯାଇଥିଲୁ, ପୁଣି କୁଆଡ଼େ ଆସିଛୁ?
କୁଆଡ଼େ ଆସିଛୁ?
ହେଇ! ତତେ ପଚାରୁଛି ପରା, କୁଆଡ଼େ ଆସିଛୁ? ଏଇଠି ମଦ ଗ୍ଲାସ, ମଦ ବୋତଲ। ଓହୋ, ତମେ ଦିଟା ଆଜି ମଦ ପିଉଥିଲ, ମୋ ବୋହୂ ଦେଖିଦେଲା, ଏଇଥିପାଇଁ ତାକୁ ମାରୁଛ ନା? ଏ ରାଜ, ଏଇ, ତତେ କଣ ଡାକୁଛି ଶୁଭୁନି ତତେ? ହଁ, ତତେ କହୁଛି, କଣ ଏଠି ଚାଲିଛି କଣ?
ନା, ସତ କହିବାକୁ ପାଇଁ ଡରିବି, ସତ କହି ପଛେ ମଲେ ମରିବି। ମାନେ ବିଶ୍ୱାସ କରନ୍ତୁ, ସତଟା ଲୁଚେଇବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି। ଆଉ ଇଏ ତ ଆପଣା ଛାଁ ଫୁଟିକି ବାହାରିଲାଣି, ଆଗ ଲୁଚେଇକି ଆଉ କିଛି ଲାଭ ବି ନାହିଁ। ଛାଡ଼ନ୍ତୁ, ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ତୁ ଗୋଟେ ଏଡ଼େ ନିର୍ଲଜ।
କଣ ସତ କହିବି ବୋଲି କଣ ନିର୍ଲଜ ମୁଁ?
ତୋ ବୋହୂ ଟିକେ ଲାଜ ଶରମ କିଛି ନାହିଁ।
ନା, ମୁଁ ସତ କହିବା ଭୁଲିଗଲା ଆଉ।
ହଁ, ଏତେ ନିର୍ଲଜ ତୁ?
ନୁହେଁ ତ।
ଛି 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 ଛି। ଏଇ, ବାହାରେ।
ରାଜ।
କିଏ?
ବାହାରେ।
ନା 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 ନା।
ହଁ?
ନା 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 ନା। ସନ୍ଧି ବି ଯାଇପାରିବନି। ଶନି ଥିଲା ବେଳେ ଘରୁ ବାହାର ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡାଡ୍।
ସେଇଟା କଣ ଖାଇକି ହଁ?
ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜ।
ସୋନି ଯେମିତି ଦେଖାଉଛି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି କଲେଜରୁ ଫେରିକି ସୁନା ପିଲା ଭଳିଆ ଆପଣଙ୍କ ସାମ୍ନାରେ ଠିଆ ହେଇ କହିଥାନ୍ତି, "ଦାଦା, ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି, ଆପଣଙ୍କର ମତାମତଟା କ'ଣ?" ସେଇଠୁ ଉଠିଥାନ୍ତେ, ଇଏ ଏକ ଝାବଡ଼ା ପକେଇଥାନ୍ତେ, ନାକରେ ଅକ୍ସିଜେନ ଲଗେଇ 108ରେ ଯାଇକି ଆପୋଲୋରେ ପଡ଼ିଥାନ୍ତେ। କଟକ ଟଙ୍କା ଖେଳ କରିଦେଲି। କଣ କଲେ ମମି ଗଲା ପୁଅ ସାଇନ ସାଇନକୁ ଟାଣି ଆଇଲି, ମହୋଦଧି କୂଳେ ବଳି ପକେଇ ଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନିରେ।
ଚୁପ୍! ଅଭଦ୍ର, ଶିଷ୍ଟାଚାର। ହଁ, ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ତାକୁ ପାଖରେ ବସେଇ ମଦ ପିଉଛୁ। ତୋର ଏତେ ସାହସ ହେଇଗଲାଣି, ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ? ଛି!
ଛି! ମାରିବୁ ମାରିବୁ, ମାରେ, ହେଲେ ଡାଲମାକୁ ରଖିବିନି।
ତୁ ରଖିବୁ।
ହଁ।
ତୁ ରଖିବୁ।
ଶୁଣୁ ଶୁଣୁ, ମାଡ଼ ତ ମାରିଲୁ, କଲିଜା ଉପରେ ପଥର ରଖ, ଅସଲ ସତ କଥାଟା ଶୁଣି। ଏଇ ନମସ୍କାର, ଆଜିର ମୁଖ୍ୟ ସମାଚାର। ନମସ୍କାର, ଆଜିର ମୁଖ୍ୟ ସମାଚାର। ସମାଚାର ମୁଖ୍ୟ ଅଂଶ, ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟ୍ କଟକ ସ୍ଥିତ ହାଇକୋର୍ଟ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ଆଉ ଏଇ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ଅଛି। ନମସ୍କାର, ସମାଚାର ଶେଷ।
ରାଜ।
କଣ?
ଘରେ ତୋର ସ୍ତ୍ରୀ ଅଛି।
ଆୟୋ।
ତୁ ପୁଣି ଏଇଟାକୁ ସେକେଣ୍ଡ ମ୍ୟାରେଜ କରିବୁ? ତୁ ଏତେ ତଳକୁ ଖସି ଗଲୁଣି।
କଣ ଆଜି? ହାସ୍! ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରି। ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ବେଡରୁମକୁ ଆଇଥିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲେମା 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 କାହିଁକି ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି। ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦ କୌଣସି ପଇସା ନାହିଁ। ଭରସା ସମ୍ପର୍କ ଉତ୍ତମ ହେଇଥିବା ଦରକାର। ନିଶା କ୍ଷେତ୍ରରେ ବାକି ନାହିଁ, ଦୋକାନ ବନ୍ଦ। ପଚାରିଲୁ କାହିଁକି? ମୋଠୁ ନିଶା ଖାଇବ, ନିଶାରେ ପୁଣି ବାକି ମାଗିବ, ଦେବିନି। ସେଇ ନିଶାରେ ମତେ ସେକିବ, ଚାନ୍ସ ନାହିଁ, ଦୋକାନ ବନ୍ଦ। ଫଟୋ ଆଶ୍ଚର୍ଯ୍ୟ ହେଇଗଲେ ବୋଧେ। ଆଉ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣଙ୍କ ସାଙ୍ଗ ସୁଶୀଲ ବାବୁ ଦିନକୁ 10-15 ଫଟୋ ରୋଜ ନେବେ, ସକାଳୁ 10, ରାତିରେ 10। ନ ଖୋଲିଲେ ଫୋଲ୍ଡର କାହିଁ ଖୋଲୁନି, ଜୁମ୍ କାହିଁ ହଉନି, ଚରିତ୍ର ଦୋଷ ତାଙ୍କର। ମହୋଦଧି କୁଳେ ବୁଲିକି ଆସିବେ। ଆଉ କୁହନ୍ତୁ, ଏବେ ମୋ ବେପାର ଆପଣଙ୍କୁ କେମିତି ଲାଗି? ଏଇଠି ଚ୍ୟାନେଲ ଧରିଲା।
କେମିତି ଲାଗିଲା?
ବଢିଆ ଲାଗିଲା। ମମି ମୋ ହାତ ଉଠେଇଲା, ସେଇଟା ମୁଁ ସହିଗଲି। ହେଲେ ତମେ ଏଇ ଯୋଉ ହାତ ଉଠେଇଲ, ମହଙ୍ଗା ପଡ଼ିବ।
ତମ ପାଖରେ ଅଛି।
ଏ ହଁ, ତମର ତ ପକେଟ ନାହିଁ ନା। ଏଇ ତଳୁ ଗୋଟେ ଛୋଟ ଛୋଟ କରି ସାଇନ୍ କରିଦେବ।
କଣ ସେ?
ଏଥିରେ ଲେଖା ହେଇଛି, ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ପାଖରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଟା ତମେ ମୋ ନାଁରେ will କର। ଗୋଲ ଗୋଲ କରି ସାଇନ୍।
ସେଠି ବି ଆଖି ପକେଇଲୁ?
ହଁ, ସେଇଟା ମୋର ହବ। ଦିଅ, ଏଥିରେ ସାଇନ୍।
ତୋର ହବ?
ହଁ।
ସେଠି ମୁଁ ଅନାଥ ଆଶ୍ରମ କରିବି।
ମୁଁ ବାଳ ନ ଥାଇ ସାରିଲିଣି। ଆଶ୍ରମ କାହା ନାଁରେ ହଉଛି? ଜାଗା ମୋର, ଆଶ୍ରମ ବି ମୋର। ଦିଅ, ଗୋଲ ଗୋଲ କରି ସାଇନ୍ କର।
ସାଇନ୍ କରିବି।
ସାଇନ୍ କର।
ସାଇନ୍ କରିବି।
ମୁଁ ଜାଣିଛି ମନା କରିବ, କିନ୍ତୁ କରିବ ସାଇନ୍।
ମୁଁ ସାଇନ୍ କରିବି ନା।
କୁ ମାରିଲୁ।
ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତୁ, ତତେ ବି ମାରିଦେବି। ତ ଓକିଲାତି କଣ?
ଛାଡ଼ି ତୋ ମମିକି, ମମିକି ଛାଡ଼ି।
ସାଇନ୍ କରିବ ନା ନାହିଁ?
ଛାଡ଼ିଦେ ତୋ ମମିକି।
ସାଇନ୍ କରିବ ନା ମମି?
ତୋ ମମିକି।
ସାଇନ୍ କରିବ ନା ମାରିଦେବି?
ମତେ।
ରାଜି? ରାଜି?
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
That's like a good done. ଏଥର ବୁଝିପାରିଲ କୃଷ୍ଣ? ଖୋଲ ଆଟା ରାଜ ठीक है, खोल और ज्यादा।